ଆମେ ପ୍ରିଭିୟସ୍ କ୍ଲାସ୍ରେ ଖାଇବା ଲୁଣରୁ ରାସାୟନିକ ପଦାର୍ଥର କେମିତି ସୃଷ୍ଟି କରାଯାଏ ସେ ବିଷୟରେ ପଢ଼ିଥିଲେ। ତାହେଲେ ଆମର ସେ ଯେଉଁ ଖାଇବା ଲୁଣ ମାନେ NaCl, ସେଇଟା ରାସାୟନିକ ପଦାର୍ଥ ଗୁଡ଼ିକ ପାଇଁ ଗୋଟେ କଞ୍ଚାମାଲ। ତାହେଲେ ସେଇଟା ଆମର ସୋଡ଼ିୟମ୍ କ୍ଲୋରାଇଡ଼୍ ମାନେ NaClଟା କେମିତି ବିଭିନ୍ନ ସବୁ ରାସାୟନିକ ପଦାର୍ଥ ତିଆରିରେ ବ୍ୟବହାର କରାଯାଏ, ଆଜି ଆମେ ସେଇଟା ଉପରେ ଡିସ୍କସନ୍ କରିବା। ତାହେଲେ ଦେଖ, ତାହେଲେ ସେ ଆମେ ଖାଇବା ଲୁଣରୁ କ'ଣ କ'ଣ ସବୁ ପ୍ରସ୍ତୁତ କରିଥାନ୍ତି? ଆମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଖାଇବା ସୋଡ଼ା, ଧୋଇବା ସୋଡ଼ା, ଆଉ ବ୍ଲିଚିଂ ପାଉଡ଼ର, ଆହୁରି ଅନେକ ପଦାର୍ଥ ସୃଷ୍ଟି କରିଥାନ୍ତି, ପ୍ରସ୍ତୁତି କରିଥାନ୍ତି। ତାହେଲେ ଆମେ ଫାଷ୍ଟ ଚାଲ ଦେଖିବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ତାହେଲେ ଦେଖ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ କେମିତି ତିଆରି କରନ୍ତି? ଆମ ବିଦ୍ୟୁତ ସ୍ରୋତକୁ ସୋଡ଼ିୟମ୍ କ୍ଲୋରାଇଡ଼୍, ସୋଡ଼ିୟମ୍ କ୍ଲୋରାଇଡ଼୍ ମାନେ କ'ଣ? NaCl। ତାହେଲେ ଆମେ ଯଦି ବିଦ୍ୟୁତ ସ୍ରୋତ ନେଇକି NaClର ଜଳୀୟ ଦ୍ରବଣ, ମାନେ ଏଇଟା ଯେଉଁ ଜଳରେ ମିଶିଲେ ଯେଉଁ ଜଳୀୟ ଦ୍ରବଣ ହେବ, ଯେଉଁଟାକି କୁହନ୍ତି କ'ଣ? ବ୍ରାଇନ୍ କୁହନ୍ତି। ତୁମକୁ କ୍ୱେଶ୍ଚିନ୍ ଆସିବ, ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣକୁ କ'ଣ କୁହନ୍ତି? ବ୍ରାଇନ୍। ମାନେ ଆମେ ଯେତେବେଳେ ବ୍ରାଇନ୍ ନେଇକି ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା, ତାହେଲେ NaClଟା ଭାଙ୍ଗିକି ଆମକୁ କ'ଣ ଦେବ? NaOH, ମାନେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦେବ। ଏହି ପ୍ରଣାଳୀକୁ କ୍ଲୋରୋ ଆଲକାଲି ପ୍ରଣାଳୀ ବୋଲି କୁହାଯାଏ। କାହିଁକି? କାହିଁକି ନା ଏଥିରେ ଯେଉଁ ଉତ୍ପାଦନ ସୃଷ୍ଟି ହେବ, ଗୋଟେ ହେଉଛି ଆମର କ୍ଲୋରିନ୍, ଗୋଟେ ହେଉଛି ଆମର ଆଲକାଲି, ଯେଉଁଟାକି ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ତାହେଲେ NaCl ଭାଙ୍ଗିଲେ ଆମକୁ ଯେଉଁ ଦିଏ, କ'ଣ ଦିଏ? NaOH। ଏଇ NaOH ହେଉଛି ଆମର ଗୋଟେ କ୍ଷାର, ସେଥିପାଇଁକି ଏଇଟା ହେଲା ଆଲକାଲି, ପ୍ଲସ୍ ଆମର ଦିଏ କ୍ଲୋରିନ୍। ଯେହେତୁ ଏଠି କ୍ଲୋରିନ୍ ଆଉ ଏଠି ଆଲକାଲି ବାହାରୁଛି, ତାହେଲେ କ୍ଲୋରିନ୍ ପାଇଁକି କ୍ଲୋରୋ ଆଉ ଏଇଟା କୁହନ୍ତି ଆଲକାଲି। ତାହେଲେ ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣକୁ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ ଆମେ ପାଉ NaOH, ମାନେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଏବଂ କ୍ଲୋରିନ୍ Cl2। ସେଥିପାଇଁକି ଏଇଟାକୁ କୁହନ୍ତି କ'ଣ? କ୍ଲୋରୋ ଆଲକାଲି ପ୍ରୋସେସ୍। ତାହେଲେ କ୍ଲୋରୋ ଆଲକାଲି ପ୍ରୋସେସ୍ କ'ଣ ବୁଝିପାରିଲ? ତାହେଲେ ଦେଖ, NaCl plus H2O, NaCl ମାନେ ଜଳୀୟ ଦ୍ରବଣ AQ, ଯେଉଁଟା ଏଇଟା ହିଁ ହେଉଛି ଆମର ବ୍ରାଇନ୍। ଯେତେବେଳେ ୱାଟର୍ ମାନେ H2O liquid ମିଶିବ, ଆମକୁ ଦେବ କ'ଣ? NaOH, chlorine gas ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ତାହେଲେ ଯେଉଁ କ୍ଲୋରିନ୍ ଗ୍ୟାସ୍ଟା ଉତ୍ପନ୍ନ ହୁଏ କେଉଁଥିରେ? ଏନୋଡ୍ ଠାରେ। ତୁମକୁ କ୍ୱେଶ୍ଚିନ୍ ଆସିବ, କ୍ଲୋରୋ ଆଲକାଲି ପ୍ରୋସେସ୍ରେ କ୍ଲୋରିନ୍ ଡ୍ୟାସ୍ ଠାରେ ଉତ୍ପନ୍ନ ହୁଏ। କେଉଁଠି? ଏନୋଡ୍ ଠାରେ। କ୍ଲୋରିନ୍ଟା ବାହାରିବ ଏନୋଡ୍ ଠାରେ ଆଉ ହାଇଡ୍ରୋଜେନ୍ଟା ବାହାରିବ ଆମର କେଉଁଠି? କ୍ୟାଥୋଡ୍ ଠାରେ। ତାହେଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ କ୍ୟାଥୋଡ୍ ନିକଟରେ ଉତ୍ପନ୍ନ ହୁଏ। ତାହେଲେ ଗୋଟେ ରହିଲା ଆମର ଏନୋଡ୍, ଗୋଟେ ରହିଲା ଆମର କ୍ୟାଥୋଡ୍। ଏଇ ଏନୋଡ଼ରେ ବାହାରିବ ଆମର କ'ଣ? କ୍ଲୋରିନ୍ ଗ୍ୟାସ୍ ବାହାରିବ। କ୍ୟାଥୋଡ଼ରେ ବାହାରିବ କ'ଣ? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ଆଉ NaOH ଯେଉଁଟା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ଥାଏ, ସେଇଟା ବି ଆମର କ୍ୟାଥୋଡ଼ ପାଖରେ ହିଁ ବାହାରିବ। ଠିକ୍ ଅଛି। ତାପରେ ଏହି ଉତ୍ପାଦ ଗୁଡ଼ିକ ବିଭିନ୍ନ ପଦାର୍ଥରେ ବିଭିନ୍ନ ଭାବରେ ବ୍ୟବହୃତ କରାଯାଏ। ତାହେଲେ କେମିତି କ'ଣ ବ୍ୟବହାର କରାଯାଏ, ତାହେଲେ ଏଇଠି ଦେଖ। ତାହେଲେ ଏଇ ଯେଉଁ ଆମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ NaOH ଆମେ ପାଉ, ତା ସହିତ ଆମେ କ୍ଲୋରିନ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ପାଇଥାଉ। ତାହେଲେ କେମିତି ୟୁଜ୍ ହୁଏ ଦେଖ। ତାହେଲେ ଆମର କ୍ୟାଥୋଡ଼ଟାରେ ଫାଷ୍ଟ ଥାଏ କିଏ? କ୍ୟାଥୋଡ଼ଟାରେ ଥାଏ ଆମର ହାଇଡ୍ରୋଜେନ୍ ଆଉ ଏନୋଡ଼ଠାରେ ଥାଏ ଆମର କିଏ? କ୍ଲୋରିନ୍ ଥାଏ। ଠିକ୍ ଅଛି। ତାହେଲେ ଦେଖ, ଆମର ଏଠି କ'ଣଟା? ଆମର କ୍ୟାଥୋଡ଼ଟାରେ ଉତ୍ପନ୍ନ ହେଇଯାଏ ହାଇଡ୍ରୋଜେନ୍ ଗ୍ୟାସ୍, ଯେଉଁଟାକୁ କି ଆମେ ୟୁଜ୍ କରନ୍ତି ଇନ୍ଧନ, ବନସ୍ପତି ଘିଅ, ସାର ଆଉ ଏମୋନିଆ। ସାର ପାଇଁ ଏମୋନିଆ ତିଆରିରେ ବ୍ୟବହାର କରନ୍ତି ଆମେ କ୍ୟାଥୋଡ଼କୁ। ଏନୋଡ଼ଠାରେ ଯେଉଁଟା ଥାଏ ଆମର ଜଳ ବିଶୋଧକ, ସନ୍ତରଣ ପୋଖରୀ, ପିଭିସ୍ ବିଶୋଧକ, CFC, କୀଟନାଶକ ଔଷଧରେ ଆମର କ୍ଲୋରିନ୍କୁ ବ୍ୟବହାର କରନ୍ତି। ଆଉ H2 ଆଉ Cl2ର କିଛି ରିଆକ୍ସନ୍ କରିକି ଆମେ ପାଇଥାନ୍ତି ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ଆଉ ତାପରେ ଇସ୍ପାତକୁ ପରିଷ୍କାର କରିବା, ଏମୋନିୟମ୍ କ୍ଲୋରାଇଡ଼୍, ଔଷଧ ଗୁଡ଼ିକ, ପ୍ରସାଧନ ସାମଗ୍ରୀ H2 ଆଉ Cl2ର ରିଆକ୍ସନ୍କୁ ନେଇକି ୟୁଜ୍ କରାଯାଏ। ସେମିତି Cl2 ଆଉ NaOHର ରିଆକ୍ସନ୍ ପାଇଁ ବିରଞ୍ଜନ ଆଉ ଘରୋଇ ବିରଞ୍ଜକ, ବସ୍ତ୍ର ବିରଞ୍ଜକ, ମାନେ ଆମର ଯେଉଁଟା କ୍ଲଥ୍କୁ ବ୍ଲିଚ୍ କରନ୍ତି, ସେଇଟା ପାଇଁ ୟୁଜ୍ କରାଯାଏ। ତାପରେ NaOHଟାକୁ ଆମକୁ ୟୁଜ୍ କରାଯାଏ କେଉଁଥିରେ? ଧାତୁକୁ ତୈଳମୁକ୍ତ କରିବା ପାଇଁ, ସାବୁନ, ଅପମାର୍ଜକ, କାଗଜ ପ୍ରସ୍ତୁତି, କୃତ୍ରିମ ତନ୍ତୁ ପାଇଁ। ତାହେଲେ ଆମେ ଚାଲ ଫାର୍ଷ୍ଟ ଦେଖିବା ଆମର ବ୍ଲିଚିଂ ପାଉଡ଼ର କ'ଣ, ବ୍ଲିଚିଂ ପାଉଡ଼ର କେମିତି ତିଆରି ହୁଏ, ବ୍ଲିଚିଂ ପାଉଡ଼ରକୁ ଆମେ କାହିଁକି ୟୁଜ୍ କରନ୍ତି, କେଉଁ କେଉଁ କାମରେ ୟୁଜ୍ କରନ୍ତି, ଚାଲ ଆମେ ଦେଖିବା। ତାହେଲେ ତୁମେ ଏହା ମଧ୍ୟରେ ଜାଣିଗଲ ଯେ ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳ ଦ୍ରବଣ ବ୍ରାଇନ୍କୁ ବିଦ୍ୟୁତ ବିଶ୍ଳେଷଣ କଲେ କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହୁଏ। ତାହେଲେ ଆମେ ଏବେ ଷ୍ଟାର୍ଟିଂରୁ ଏଇଠି ହିଁ ପଢ଼ିଲେ, ଯେତେବେଳେ ଆମେ ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳୀୟ ଦ୍ରବଣ ମାନେ ବ୍ରାଇନ୍ରେ ବିଦ୍ୟୁତ ବିଶ୍ଳେଷଣ କରିବା, ସେତେବେଳେ ଆମେ ପାଇବା କ'ଣ? Chlorine gas. ଏଇ ଯେଉଁ କ୍ଲୋରିନ୍ ଗ୍ୟାସ୍ ବାହାରିଲା, ସେଇଟାରୁ ହିଁ ଆମର ବ୍ଲିଚିଂଟା ଉତ୍ପାଦନ କରାଯାଏ। ତାପରେ ଶୁଷ୍କ ଶମିତ ଚୂନ ମାନେ କ'ଣ? CaOH2 ସହିତ କ୍ଲୋରିନ୍ର ରାସାୟନିକ ପ୍ରତିକ୍ରିୟା ଘଟିଲେ ଆମେ ପାଉ କ'ଣ? ବ୍ଲିଚିଂ ପାଉଡ଼ର। ସେଥିପାଇଁ କି ବ୍ଲିଚିଂ ପାଉଡ଼ର ଲେଖନ୍ତି CaOCl2। ତାହେଲେ ଦେଖ, ଏହା ପ୍ରକୃତ ସଂରଚନା ବାସ୍ତବରେ ଜଟିଳ। ଦେଖ, CaOH2 ମାନେ ଶୁଷ୍କ ଶମିତ ଚୂନ ପ୍ଲସ୍ କ୍ଲୋରିନ୍। ଯେଉଁ କ୍ଲୋରିନ୍ଟା ଆମେ କେଉଁଠୁ ପାଇଥିଲେ? ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣରୁ, ମାନେ ଆମ କ୍ଲୋରୋ ଆଲକାଲି ପ୍ରୋସେସ୍ରେ। ତାହେଲେ ଶୁଷ୍କ ଶମିତ ଚୂନ ସହିତ କ୍ଲୋରିନ୍ ଗ୍ୟାସ୍ର ରିଆକ୍ସନ୍ ହେଲେ ଆମେ ପାଇବା CaOCl2 ଆଉ ୱାଟର। ଏଇ CaOCl2 ହିଁ ହେଉଛି ଆମର ବ୍ଲିଚିଂ ପାଉଡ଼ର। ତାହେଲେ ବ୍ଲିଚିଂ ପାଉଡ଼ରର ସଂକେତ କ'ଣ? CaOCl2।
ତାହେଲେ ବ୍ଲିଚିଂ ପାଉଡ଼ରକୁ କେଉଁଠି ୟୁଜ୍ କରନ୍ତି ଦେଖ। ଆମର ବୟନ ଶିଳ୍ପରେ କପା, ସୂତା, ଶଣ ବସ୍ତ୍ର, ମାନେ ଯେଉଁଟା ଲାଇଲନ୍ ଥାଏ, ସେଇଟାକୁ କାଗଜ କଳରେ କାଠ ମଣ୍ଡକୁ ଆଉ ଲଣ୍ଡ୍ରିରେ ସଫା ଲୁଗାକୁ ବିରଞ୍ଜନ ମାନେ ବ୍ଲିଚିଂ କରିବା ପାଇଁକି ୟୁଜ୍ କରାଯାଏ କ'ଣ? Bleaching powder first use. Second use ଦେଖ କ'ଣ? ଅନେକ ରାସାୟନିକ ଶିଳ୍ପରେ ଜାରକ ଭାବରେ ବ୍ୟବହାର କରାଯାଏ କାହାକୁ? ବ୍ଲିଚିଂ ପାଉଡ଼ରକୁ। ତାପରେ ଆମର ଜୀବାଣୁ ନାଶକାରୀ ପଦାର୍ଥ ଭାବରେ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ, ଆମର ପାଣିରେ ବ୍ଲିଚିଂଟା ନଥାଏ କି, ତ ଜୀବାଣୁ ନାଶକାରୀ ପଦାର୍ଥ ଭାବେ ମଧ୍ୟ ପାନୀୟ ଜଳକୁ ବୀଜାଣୁ ମୁକ୍ତ କରିବା ପାଇଁକି ଆମେ ୟୁଜ୍ କରନ୍ତି କାହାକୁ? ବ୍ଲିଚିଂ ପାଉଡ଼ରକୁ। ତାହେଲେ ବ୍ଲିଚିଂ ପାଉଡ଼ର ତିନିଟା ୟୁଜ୍ କ'ଣ ଜାଣିପାରିଲ? ଫାଷ୍ଟ ମୋତେ କୁହ, ବ୍ଲିଚିଂ ପାଉଡ଼ର ସଂକେତ କ'ଣ? CaOCl2। କେମିତି ତିଆରି ହୁଏ? ଶୁଷ୍କ ଶମିତ ଚୂନ, ମାନେ CaOH whole two ଆଉ ଆମର କ୍ଲୋରୋ ଆଲକାଲି ପ୍ରୋସେସ୍ରୁ ଯେଉଁଟା ଆସିଥାଏ କ୍ଲୋରିନ୍, ଏଇ ଦୁଇ ଜଣ ହିଁ ମିଶିକି ଆମର ଦିଅନ୍ତି କ'ଣ? CaOCl2। ତା ସହିତ ଆମର କ'ଣ ବାହାରେ? H2O। ତାହେଲେ ଏଇ CaOCl2 ମାନେ କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼୍ ବା ଆମର ବ୍ଲିଚିଂ ପାଉଡ଼ର କେଉଁଠାରେ ୟୁଜ୍ ହୁଏ? ବୟନ ଶିଳ୍ପରେ କପା, ସୂତା, ଶଣ ବସ୍ତୁକୁ ଆଉ କାଗଜ କଳରେ ଲଣ୍ଡ୍ରିରେ ୟୁଜ୍ କରାଯାଏ। ରାସାୟନିକ ଶିଳ୍ପରେ ଜାରକ ଭାବରେ ୟୁଜ୍ କରାଯାଏ ଆଉ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ୟୁଜ୍ କରାଯାଏ। ତାହେଲେ ସରିଲା ବ୍ଲିଚିଂ ପାଉଡ଼ର। ନେକ୍ସଟ ଯିବା ଆମେ, କ'ଣ ଅଛି ନେକ୍ସଟ? ବେକିଂ ବା ଖାଇବା ସୋଡ଼ା। ଠିକ୍ ଅଛି। ତାହେଲେ ଆମର ବେକିଂ ସୋଡ଼ା, ସମସ୍ତେ ଆମେ ଖାଇବା ସୋଡ଼ା ୟୁଜ୍ କରନ୍ତି। ତାହେଲେ ଦେଖ, ବେକିଂ ସୋଡ଼ା କ'ଣ? ତାହେଲେ ରୋଷେଇ ଘରେ ସୁସ୍ୱାଦୁ ମୁସମୁସିଆ ପକୁଡ଼ି ତିଆରି କରିବା ପାଇଁ ସାଧାରଣତଃ ବ୍ୟବହାର କରାଯାଉଥିବା ସୋଡ଼ା ହେଉଛି ବେକିଂ ସୋଡ଼ା ବା ତାକୁ କୁହନ୍ତି ଖାଇବା ସୋଡ଼ା। ବେଳେବେଳେ ରନ୍ଧନକୁ ଦ୍ରୁତତର କରିବା ପାଇଁ ଏହାକୁ ମଧ୍ୟ ମିଶାଯାଏ। ଏହି ଯୌଗିକର ରାସାୟନିକ ନାମ ହେଉଛି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ଯେମିତି ତୁମେ ପଢ଼ିଲ ବ୍ଲିଚିଂ ହେଉଛି CaOCl2, ସେମିତି ଏଇଟା ହେଉଛି ଆମର କିଏ? ଏଇଟା ହେଉଛି ଆମର ବ୍ଲିଚିଂ ପାଉଡ଼ର। ସେମିତି ଆମର ଖାଇବା ସୋଡ଼ାର ହେଉଛି କ'ଣ? NaHCO3। ଏଇଟା ସର୍ଟ କ୍ୱେଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ, ସେଥିପାଇଁ ତୁମେ ଇମ୍ପୋର୍ଟାଣ୍ଟ ଯେହେତୁ ସର୍ଟ କ୍ୱେଶ୍ଚିନ୍ ପାଇଁକି ଏଇଟା ତୁମେ ମନେ ରଖିବ। ତାହେଲେ ବ୍ଲିଚିଂ ପାଉଡ଼ର ହେଉଛି CaOCl2, ଖାଇବା ସୋଡ଼ା ହେଉଛି NaHCO3। ତାହେଲେ ଏହାକୁ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଉଥିବା କଞ୍ଚାମାଲ ମଧ୍ୟରୁ ସୋଡ଼ିୟମ୍ କ୍ଲୋରାଇଡ଼୍ ଅନ୍ୟତମ। ତାହେଲେ ଏ ଯେଉଁ NaHCO3, ଏଥିରେ ବ୍ୟବହାର, ଏଇଟା ପ୍ରସ୍ତୁତ କରିବା ପାଇଁ ଆମେ ୟୁଜ୍ କରନ୍ତି NaCl ମାନେ ସୋଡ଼ିୟମ୍ କ୍ଲୋରାଇଡ଼୍। ତାହେଲେ ଦେଖ, ଏଇଟା କେମିତି ତିଆରି କରାଯାଏ। ତାହେଲେ ଯେଉଁ NaCl ସାଙ୍ଗରେ H2O ମାନେ ୱାଟର, CO2 ମାନେ କାର୍ବନ ଡାଇଅକ୍ସାଇଡ଼, NH3 ମାନେ ଏମୋନିଆ, ଏଇଟା ସହିତ ରିଆକ୍ସନ୍ କରାଇଲେ ଆମେ ପାଇବା NH4Cl, ଯେଉଁଟାକି ହେଉଛି ଆମର ଏମୋନିୟମ୍ କ୍ଲୋରାଇଡ଼୍, ଆଉ NaHCO3, ଯେଉଁଟାକି ଗୋଟେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ଏଇଟା ହିଁ ହେଉଛି ଆମର କ'ଣ? ଖାଇବା ବା ବେକିଂ ସୋଡ଼ା। ଠିକ୍ ଅଛି। ଏଇଟା ତାହେଲେ ଖାଇବା ସୋଡ଼ା କଥା ଗଲା। ତାହେଲେ 2 NaHCO3କୁ ଯେତେବେଳେ ଆମେ ତାପ ଦେବା, ତାହେଲେ ଆମେ ପାଇବା Na2CO3, H2O ଆଉ CO2। Sodium hydrogen କାର୍ବୋନେଟ୍ର ଘରୋଇ କାର୍ଯ୍ୟରେ ବିଭିନ୍ନ ପ୍ରକାର ବ୍ୟବହାର ଅଛି। ତାହେଲେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ମାନେ NaHCO3 ବା ଖାଇବା ସୋଡ଼ା ବା ବେକିଂ ସୋଡ଼ାକୁ ଆମେ ଘରୋଇ କାର୍ଯ୍ୟରେ ବ୍ୟବହାର କରନ୍ତି। କେମିତି କ'ଣ ବ୍ୟବହାର କରନ୍ତି ଦେଖ। ତାହେଲେ ଯେଉଁ ବେକିଂ ପାଉଡ଼ର ପ୍ରସ୍ତୁତ କରିବା ପାଇଁ ମଧ୍ୟ, ତାହେଲେ ବେକିଂ ପାଉଡ଼ର ଏଠି ଗୋଟେ ପଢ଼ିଲ। ତାହେଲେ ବେକିଂ ସୋଡ଼ା ବା ଖାଇବା ସୋଡ଼ା ଯାହା, ବେକିଂ ପାଉଡ଼ର ସେଇଟା ନୁହେଁ। ଆମେ ବେକିଂ ସୋଡ଼ାକୁ ୟୁଜ୍ କରନ୍ତି ବେକିଂ ପାଉଡ଼ର ତିଆରି କରିବା ପାଇଁ। ତାହେଲେ କେମିତି ଦେଖ। ତାହେଲେ ବେକିଂ ପାଉଡ଼ର ବେକିଂ ସୋଡ଼ା ଓ ଟାଟାରିକ୍ ଏସିଡ଼୍ ପରି ମୃଦୁ ଖାଦ୍ୟ ଉପଯୋଗୀର ଅମ୍ଳର ଏକ ମିଶ୍ରଣ। ତାହେଲେ ତୁମେ ଯେଉଁ ଏବେ ପଢ଼ିଲ ବେକିଂ ସୋଡ଼ା, ତା ସହିତ ଆମର କ'ଣ? ଟାଟାରିକ୍ ଏସିଡ଼୍, ଯେଉଁଟାକି ଆମର ତେନ୍ତୁଳିରେ ଥାଏ। ଠିକ୍ ଅଛି। ତାହେଲେ ଏ ଯେଉଁ ବେକିଂ ସୋଡ଼ା ସହିତ ଟାଟାରିକ୍ ଏସିଡ଼୍ ମିଶାଇକି ଆମେ ତିଆରି କରିଥାନ୍ତି ଆମର ବେକିଂ ପାଉଡ଼ର। ଯେତେବେଳେ ବେକିଂ ପାଉଡ଼ରକୁ ଗରମ କରାଯାଏ କିମ୍ବା ଜଳରେ ମିଶାଯାଏ, ତାହେଲେ କ'ଣ ହେବ ଦେଖ। ତାହେଲେ ବେକିଂ ପାଉଡ଼ରକୁ ଜଳରେ ମିଶାଇଲେ କ'ଣ ହୁଏ? NaCO3 ଜଳରେ ମିଶାଇଲେ H+ ଯେକୌଣସି ଅମ୍ଳରୁ ଆସିଥିବ, ଗିଭ୍ସ ରାଇଜ୍ ଟୁ CO2 ଦିଏ, ମାନେ କାର୍ବନ ଡାଇଅକ୍ସାଇଡ଼, ଆଉ ୱାଟର H2 ଆଉ ଗୋଟେ ଅମ୍ଳର ସୋଡ଼ିୟମ୍ ଲବଣ ଦିଏ। ରାସାୟନିକ ପ୍ରତିକ୍ରିୟା ସମୟରେ ସୃଷ୍ଟି ହେଉଥିବା କାର୍ବନ ଡାଇଅକ୍ସାଇଡ଼ ପାଉଁରୁଟି କିମ୍ବା କେକ୍କୁ ଫୁଲାଇ ଦେଇ ନରମ କରିଥାଏ। ଏଇଠୁ ଯେଉଁ ଆମର CO2 gas ସୃଷ୍ଟି ହେଉଛି, ଏଇଟା ହିଁ ଆମର କ'ଣ କରେ? ପାଉଁରୁଟି କିମ୍ବା କେକ୍କୁ ଫୁଲାଇକି ନରମ ଆଉ ସଛିଦ୍ର କରିବାରେ ସାହାଯ୍ୟ କରେ। ତାହେଲେ ଜାଣିଲ ବେକିଂ ସୋଡ଼ାରୁ କେମିତି ବେକିଂ ପାଉଡ଼ର ତିଆରି ହୁଏ। ତାହେଲେ ବେକିଂ ସୋଡ଼ାରେ ମାନେ ଖାଇବା ସୋଡ଼ାରେ ଆମେ ଯେତେବେଳେ ଟାଟାରିକ୍ ଏସିଡ଼୍ ମିଶାଇକି ରିଆକ୍ସନ୍ କରିବା, ତାହେଲେ ଆମେ ପାଇବା ବେକିଂ ପାଉଡ଼ର। ଠିକ୍ ଅଛି। ତାହେଲେ ଏଇ ଯେଉଁ CO2 ଗ୍ୟାସ୍କୁ ମଧ୍ୟ ପାଉଁରୁଟି ଆଉ କେକ୍ ଫୁଲାଇବା ପାଇଁକି ୟୁଜ୍ କରନ୍ତି। ତାପରେ ଦେଖ, ଆଉ ଯେଉଁ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ରହିଲା, ମାନେ NaHCO3 ବା ବେକିଂ ସୋଡ଼ା, ସେଇଟା ଆମର ଅମ୍ଳ ଗୁଡ଼ିକର ମଧ୍ୟ ଗୋଟେ ଉପାଦାନ ଅଟେ। ତାହେଲେ ଆମର କ୍ଷାରୀୟ ହୋଇଥିବା ପାକସ୍ଥଳୀର ଅଧିକ ଅମ୍ଳକୁ ପ୍ରଶମନ କରେ ଓ ଯନ୍ତ୍ରଣା ଉପଶମ କରିଥାଏ। ତାହେଲେ ଆମର ପାକସ୍ଥଳୀ ଯେଉଁ HCl କ୍ଷରଣ ହେଉଛି, ତାକୁ ପ୍ରତିହତ କରିଥାଏ ମଧ୍ୟ କିଏ? ଇଏ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, କାହିଁକିନା ଏଇଟା ଗୋଟେ ଖାଏ। ତାପରେ ଏହା ମଧ୍ୟ ସୋଡ଼ା ଅମ୍ଳ ମାନେ ଅଗ୍ନି ନିର୍ବାପକ ଯନ୍ତ୍ର। ତାହେଲେ ତୁମେ ସବୁ ଦେଖିଥିବ, ବସ୍ରେ ହେଉ କି ସପିଂ ମଲ୍ରେ କି ହସ୍ପିଟାଲରେ ଗୋଟେ ରେଡ଼୍ କଲର୍ର ଥାଏ ଟ୍ୟାଙ୍କଟେ, ସେଇଟା ହେଉଛନ୍ତି ଆମର, ତା ଦେହରେ ସୋଡ଼ା ଅମ୍ଳ ଥାଏ, ଯେଉଁଟାକି ନିଆଁ ଲିଭେଇବା ପାଇଁ କି ୟୁଜ୍ କରାଯାଏ। ତାହେଲେ ଏସବୁ ଗଲା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ NaHCO3 ବା ଖାଇବା ସୋଡ଼ା, ନହେଲେ ତାକୁ ବେକିଂ ସୋଡ଼ା ବି କୁହନ୍ତି, ତାହାର ୟୁଜ୍ ଆଉ ସେ ବେକିଂ ସୋଡ଼ାରୁ କେମିତି ବେକିଂ ପାଉଡ଼ର ତିଆରି କରାଯାଏ ଟାଟାରିକ୍ ଏସିଡ଼୍ ମିଶାଇକି, ସେଇଟା ମଧ୍ୟ ଜାଣିଲ। ତାହେଲେ ଆମେ କେତେଟା ଜିନିଷ ପଢ଼ିଲେ? ଗୋଟେ ବ୍ଲିଚିଂ ପାଉଡ଼ର ପଢ଼ିଲେ ଆଉ ଗୋଟେ ଖାଇବା ବା ବେକିଂ ସୋଡ଼ା ପଢ଼ିଲେ। ତାହେଲେ ଖାଇବା ସୋଡ଼ା ବା ବେକିଂ ସୋଡ଼ା ହେଉଛି NaHCO3 ଆଉ ଆମର ବ୍ଲିଚିଂ ହେଉଛି CaOCl2। ତାହେଲେ ଗଲା। ଏବେ ତାହେଲେ ଆସ ଦେଖିବା ଧୋଇବା ସୋଡ଼ା। ତାହେଲେ ଧୋଇବା ସୋଡ଼ା କ'ଣ? ଖାଇବା ସୋଡ଼ା, ଧୋଇବା ସୋଡ଼ା ବିଲକୁଲ ବି ଏକା ନୁହେଁ। ତାହେଲେ ଦେଖ, ଧୋଇବା ସୋଡ଼ା କ'ଣ? ତାହେଲେ ସୋଡ଼ିୟମ୍ କ୍ଲୋରାଇଡ଼୍ରୁ ମିଳୁଥିବା ଅନ୍ୟ ଏକ ରାସାୟନିକ ପଦାର୍ଥ ହେଉଛି Na2CO3.10H2O। ତାହେଲେ ଏଇଟା ବି ଏଇଟା ବି ମିଳେ କେଉଁଠୁ? ସୋଡ଼ିୟମ୍ କ୍ଲୋରାଇଡ଼୍ରୁ। ତାହେଲେ ଧୋଇବା ସୋଡ଼ାର ସଂକେତ କ'ଣ ପାଇଲ? Na2CO3.10H2O। ତାହେଲେ ଜାଣିଲ, ଧୋଇବା ସୋଡ଼ାର ସଂକେତ ହେଲା କ'ଣ? Na2CO3.10H2O। ବେକିଂ ସୋଡ଼ାକୁ ଗରମ କଲେ ସୋଡ଼ିୟମ୍ କାର୍ବୋନେଟ୍ ମିଳେ। ତାହେଲେ ଆମେ କେମିତି ପାଉ? ଆମେ ସୋଡ଼ିୟମ୍ କାର୍ବୋନେଟ୍ଟା କେଉଁଠୁ ପାଉ? ଆମର ବେକିଂ ସୋଡ଼ାକୁ ଗରମ କଲେ। ବେକିଂ ସୋଡ଼ା କ'ଣ? NaHCO3। ତାକୁ ଯେତେବେଳେ ଗରମ କରିଦେବା, ଆମେ Na2CO3 ପାଇବା। ତାପରେ ସୋଡ଼ିୟମ୍ କାର୍ବୋନେଟ୍କୁ ପୁନଃ ସ୍ଫଟକୀକରଣ କରିଦେଲେ ଆମେ ଧୋଇବା ସୋଡ଼ା ପାଇବା। ତାହେଲେ ଫାଷ୍ଟ ଆମେ ଯେଉଁ ପଢ଼ିଥିଲେ ବେକିଂ ସୋଡ଼ା ବା ବେକିଂ ସୋଡ଼ା ମାନେ କ'ଣ? NaHCO3। ୟାକୁ ଯଦି ତୁମେ ଗରମ କରିଦେବ, ପାଇବ କ'ଣ? Na2CO3। ଏଇଆକୁ ଆମର ସ୍ଫଟକୀକରଣ ବା କ୍ରିଷ୍ଟାଲାଇଜେସନ୍ କଲେ ଆମେ ପାଇବା କ'ଣ? ଧୋଇବା ସୋଡ଼ା। ଧୋଇବା ସୋଡ଼ା ବି ଗୋଟେ କ୍ଷାରୀୟ ଲବଣ। ତାହେଲେ ଧୋଇବା ସୋଡ଼ା ବି ଜାଣିଲ। ତାହେଲେ ଯେଉଁ 10H2O ଲେଖା ହେଉଛି, ଏଇଠି ଗୋଟେ 10H2O ଲେଖା ହେବ। ତାହେଲେ ସେ 10H2Oର ମିନିଂ କ'ଣ? ତାହେଲେ 10H2O କ'ଣ ସୂଚାଏ? ଏହାଦ୍ୱାରା Na2 ଆର୍ଦ୍ର ବୋଲି ଜଣାପଡ଼େ। ଠିକ୍ ଅଛି। ତାହେଲେ ଏଇ 10H2O ମାନେ କ'ଣ? ମାନେ ଏହାର ସ୍ଫଟିକରେ ଜଳ ଅଣୁ ଅଛି, ସେଇଟା ତୁମେ ନେକ୍ସଟ ଗଲେ ଦେଖିବ। ତାହେଲେ ଦେଖିବା ସୋଡ଼ିୟମ୍ କାର୍ବୋନେଟ୍ ଆଉ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ କେମିତି ୟୁଜ୍ କରାଯାଏ। ତାହେଲେ ଦେଖ, ଧୋଇବା ସୋଡ଼ାର ବ୍ୟବହାର। ତାହେଲେ ଧୋଇବା ସୋଡ଼ାକୁ କ'ଣ କରନ୍ତି? ସୋଡ଼ିୟମ୍ କାର୍ବୋନେଟ୍ ବା ଧୋଇବା ସୋଡ଼ା କାଚ, ସାବୁନ ଓ କାଗଜ ଶିଳ୍ପରେ ବ୍ୟବହାର କରାଯାଏ, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ, ବୋରାକ୍ସ ପରି ସୋଡ଼ିୟମ୍ ଯୌଗିକ ଗୁଡ଼ିକୁ ଉତ୍ପାଦନ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। କାହାକୁ? ଧୋଇବା ସୋଡ଼ାକୁ। ଥାର୍ଡ଼ରେ, ଘର ସଫା କରିବା କାର୍ଯ୍ୟରେ ସୋଡ଼ିୟମ୍ କାର୍ବୋନେଟ୍କୁ ବ୍ୟବହାର କରାଯାଏ। ଫୋର୍ଥରେ, ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। କାହାକୁ? ଧୋଇବା ସୋଡ଼ାକୁ। ତାହେଲେ ଗଲା ବ୍ଲିଚିଂ ପାଉଡ଼ର ଫାର୍ଷ୍ଟ, ତାପରେ ଆସିଲା ସେକେଣ୍ଡରେ ବେକିଂ ସୋଡ଼ା ବା ବେକିଂ ପାଉଡ଼ର ବା ବେକିଂ ସୋଡ଼ାରୁ କେମିତି ବେକିଂ ପାଉଡ଼ର ତିଆରି ବି କରାଯାଏ ପଢ଼ିଲ। ତାପରେ ଗଲା ଧୋଇବା ସୋଡ଼ା, ଧୋଇବା ସୋଡ଼ାର ୟୁଜ୍ ବି ପଢ଼ିଲ। ତାହେଲେ ଦେଖ, ଏବେ ଲବଣ ଗୁଡ଼ିକର ସ୍ଫଟିକ ପ୍ରକୃତରେ ଶୁଷ୍କ ଅଟନ୍ତି କି? ମାନେ ସେଟା ଆର୍ଦ୍ର କି ଶୁଷ୍କ ଆମେ କେମିତି ଜାଣିବା? ତାହେଲେ ଦେଖ, ତାହେଲେ ଏକ ସ୍ଫୁଟନ ନଳୀରେ ଆମେ ନେବା କିଛି କପର ସଲଫେଟ୍ ସ୍ଫଟିକ, ମାନେ CuSO4। ଗରମ କରିବା ପରେ କପର ସଲଫେଟ୍ର ବର୍ଣ୍ଣ କ'ଣ ହୋଇଛି? ସ୍ଫୁଟନ ନଳୀ ମଧ୍ୟରେ ଜଳବିନ୍ଦୁ ଦେଖୁଛ କି? ଏଗୁଡ଼ିକ କେଉଁଠୁ ଆସିଲା? ତାହେଲେ ତୁମେ ଏଇଭଳିଆ ଗୋଟେ ଟେଷ୍ଟ ଟ୍ୟୁବ୍ ନେଇକି ସେଠି କିଛି କପର ସଲଫେଟ୍ ନେବ। ନେଇକି ଯେତେବେଳେ ତାକୁ ଗରମ କରିବ, ତାହେଲେ ଦେଖିବ ଏ କପର ସଲଫେଟ୍ ଯେଉଁ ଟିକେ ଟିକେ ବ୍ଲୁ କଲର୍ ଦେଖାଯାଉଥିବ, ସେଇଟା ଆଉ ରହିବନି, ତା କଲର୍ଟା ଫେଡ଼୍ ହେଇଯିବ ଆଉ ତା ଦେହରେ ଜଳ ଅଣୁ ଲାଗିକି ରହିଯିବ। ତାହେଲେ ଏଥିରୁ ତୁମେ ଜାଣିଲ କ'ଣ? ତାହେଲେ ଆମର ସେ ଯେଉଁ ଜଳ ଅଣୁ ଗୁଡ଼ିକ ପାଇଁକି କପର ସଲଫେଟ୍ର ସେ ଯେଉଁ ବ୍ଲୁ କଲର୍ଟା ଥିଲା, ଆମେ ଯେତେବେଳେ ଗରମ କରିଦେଲେ, ତାହେଲେ ଆମେ ଜଳ ଅଣୁ ବାହାର କରିଦେଲେ, ଯେଉଁଟାକି ଯାଇକି ଆମ ଟେଷ୍ଟ ଟ୍ୟୁବ୍ର ଚାରିକଡ଼େ ଲାଗିଗଲା ଆଉ ଯାହା ପାଇଁକି ୟାର କଲର୍ଟା ପଳେଇଗଲା। ତୁମେ ଯଦି ପୁଣି 2ରୁ 3 ଟୋପା ୱାଟର୍ ଆଣିକି ପକାଇଦେବ, ତାହେଲେ ଦେଖିବ କପର ସଲଫେଟ୍ ଯେଉଁ କଲର୍ ଉଡ଼ି ଯାଇଥିବ, ସେ କଲର୍ଟା ପୁଣି ଫେରି ଆସିବ। ତାହେଲେ କପର ସଲଫେଟ୍ର ସେ କଲର୍ଟା କାହା ପାଇଁ ଥିଲା? ସେ ଜଳ ଅଣୁ ପାଇଁକି ହିଁ ଥିଲା। ତାହେଲେ ଦେଖ, ମୁଁ ତୁମକୁ ଯାହା କହିଲି ତାର ସେ ପିକ୍ଚରଟା ଦେଖେଇଛି। ତୁମେ ଏମିତି ନେଇକି ଗରମ କରିବ ଚିମୁଟା ଦେଖେଇକି। ତାହେଲେ ଦେଖ, କପର ସଲଫେଟ୍ ସ୍ଫଟିକ ଗୁଡ଼ିକ ଶୁଷ୍କ ବୋଲି ଆମକୁ ଜଣାପଡ଼େ। ଆମକୁ ହାତ ମାରିଲେ ଲାଗିବ କି ଏଇଟା ଶୁଷ୍କ ଅଛି, କିନ୍ତୁ ତା ଭିତରେ ଥାଏ କ'ଣ? ସ୍ଫଟିକ ଜଳ, ଯାହାକୁ କୁହନ୍ତି ୱାଟର ଅଫ୍ କ୍ରିଷ୍ଟାଲାଇଜେସନ୍, ଯେଉଁଟାକି ତୁମେ ବଡ଼ ହେଲେ ପଢ଼ିବ। ତାହେଲେ ଆମେ ସ୍ଫଟିକକୁ ଯେତେବେଳେ ଗରମ କରିଦିଅନ୍ତି, ସେଥିରେ ଜଳ ଅଣୁ ବାହାରିଯାଏ ଏବଂ ଲବଣଟା ଧଳା ପାଲଟିଯାଏ। କାହିଁକିନା ଲବଣର କଲର୍ଟା ଯେଉଁ ଥାଏ, ସେଇଟା ହିଁ ଥାଏ କାହା ପାଇଁକି? ସେଇଟା ହିଁ ସେଇ ୱାଟର୍ ପାଇଁକି ଥାଏ। ଠିକ୍ ଅଛି। ତାହେଲେ ଯଦି ତୁମେ ଏଇ ଧଳା ଦାନା ଗୁଡ଼ିକୁ ଓଦା କରିଦେବ, ତାହେଲେ ଦେଖିବ ସେ ସ୍ଫଟିକର ଯେଉଁ ବ୍ଲୁ କଲର୍ଟା, ସେଇଟା ପୁନର୍ବାର ଫେରିଆସିବ। ତାହେଲେ ଲବଣର ସଂକେତ ଏକକରେ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଜଳ ଅଣୁର ସ୍ଫଟିକ ଜଳ କୁହନ୍ତି। ତାହେଲେ ସ୍ଫଟିକ ଜଳ କ'ଣ ଜାଣିପାରିଲ? ତାହେଲେ ଯେଉଁ ଗୋଟେ ଲବଣର ସଂକେତରେ ଯେତିକିଟା ଜଳ ଅଣୁ ଲେଖାଇଥାଏ, ସେଇଟା ହିଁ ହେଉଛି ତା'ର ସ୍ଫଟିକ ଜଳ। ତାହେଲେ କପର ସଲଫେଟ୍ ଗୋଟେ ସଂକେତ ଯାହାର କି 5ଟା ଜଳ ଅଛି। ଜଳଯୋଜିତ କପର ସଲଫେଟ୍ର ରାସାୟନିକ ସଂକେତ ହେଉଛି କ'ଣ? CuSO4.5H2। ଏଠି .5H2 ତ ମୁଁ ସୂଚେଇ ଦେଉଛି କି ନାହିଁ, ଏଇଟା ହେଉଛି ଆର୍ଦ୍ର, ମାନେ ଆକୁ ତୁମେ ଯେତେବେଳେ ଗରମ କରିବା, କଲର୍ଟା ଫେଡ଼୍ ହେଇଯିବ। ପାଣି ପକାଇଲେ ପୁଣି ଆର କଲର୍ଟା ଫେରି ଆସିବ। ଆଉ ଆ ଦେହରେ ସ୍ଫଟିକରେ କେତେଟା ଜଳ ଅଣୁ ଅଛି? 5ଟା। ସେମିତି ତୁମେ ଜଷ୍ଟ ପଢ଼ିକି ଆଇଲ Na2CO3.10H2O। ତାହେଲେ ସେଇଟା ଆର୍ଦ୍ର କି ଶୁଷ୍କ? ତାହେଲେ ଆର୍ଦ୍ର ସେଇଟା। ଆଉ ସେଥିରେ କେଇଟା ଜଳ ଅଣୁ ଅଛନ୍ତି? 10ଟା। ସେମିତି ଆଉ ଗୋଟେ ଲବଣ ହେଉଛି ଆମର ଜିପ୍ସମ୍। ତାହେଲେ ତାହାର କେତେଟା ଅଛନ୍ତି? ତାହେଲେ ଦୁଇଟି ଜଳ ଅଣୁ ଥିଲେ ଏଥିରେ ସ୍ଫଟିକ ଜଳ ଭାବେ ରହିଛନ୍ତି। ତାହେଲେ ତୁମକୁ ଯଦି ପଚରାଯାଏ କପର ସଲଫେଟ୍ର କେତେଟା ଜଳ ଅଣୁ ଅଛି? 5ଟା। ଧୋଇବା ସୋଡ଼ାର ଅଛି 10ଟା। ଆଉ ଆମର CaSO4.2H2, ଯେଉଁଟାକି ହେଉଛି ଆମର ଜିପ୍ସମ୍ର ସଂକେତ। ଜିପ୍ସମ୍ର ହେଉଛି କେତେଟା? ଦୁଇଟା। ତାହେଲେ ଜିପ୍ସମ୍ର ସଂକେତ ଆଉ ଜଳ ଅଣୁ କଥା ଜାଣିପାରିଲ କେତେ? CaSO4.2H2O, ଏଇଟା ହିଁ ହେଉଛି ତା'ର ସଂକେତ। ଆଉ ତା'ର ଜଳ ଅଣୁ ଅଛନ୍ତି କେତେଟା? ଦୁଇଟା। ଠିକ୍ ଅଛି। ତାହେଲେ ଆମର ଦେଖ, ତାହେଲେ ଆମର ଆସିଲା ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତାହେଲେ ପିଲାମାନେ, ତୁମର ଯଦି କାହାର ହାତ କି ଗୋଡ଼ ଭାଙ୍ଗିଥିବ କି କାହାର ହାତ ଆଉ ଗୋଡ଼ ଭାଙ୍ଗିଲା ବେଳେ ଦେଖିଥିବ, ତାହେଲେ ଗୋଟେ ହ୍ୱାଇଟ୍ କଲର୍ର ପାଉଡ଼ର ନେଇକି ସେମାନେ ତାର ପ୍ଲାଷ୍ଟର କରିଥାନ୍ତି। ଠିକ୍ ଅଛି। ତାହେଲେ ସେ ଯେଉଁ ପ୍ଲାଷ୍ଟର କରିଥାନ୍ତି, ସେଇଟା ହିଁ ହେଉଛି ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଦେଖ, ସେ ପାଉଡ଼ରଟା କେତେ ହାଲକା ଥାଏ, ତାକୁ ଯେତେବେଳେ ଆମେ ପାଣି ମିଶାଇ ଦିଅନ୍ତି, ସେଇଟା କେତେ ଟାଣ ହେଇଯାଏ, ବହୁତ ଟାଣ ହେଇଯାଏ। ତାହେଲେ ସେଇ ଜିନିଷଟା ଆମେ ଆଜି ପଢ଼ିବା। ତାହେଲେ ଦେଖ, ଜିପ୍ସମ୍ ମାନେ ଆମେ ଏବେ ଜଷ୍ଟ ପଢ଼ିକି ଆସିଲେ କ'ଣ? CaSO4 dot କେତେ? 2H2। ସେଇଟାକୁ ଯଦି ତୁମେ 373 କେଲଭିନ୍ ତାପମାତ୍ରାରେ ଉତ୍ତପ୍ତ କରିବ, ତାହେଲେ ସେ କ'ଣ କରିବ? ତାର ଜଳ ଅଣୁ, ମାନେ ଯେଉଁ ଦୁଇଟା ଜଳ ଅଣୁ ଅଛି, ତାକୁ ହରେଇ ଦେବ। ଆଉ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ ମାନେ CaSO4.half H2, ଏ ଯେଉଁ ଦୁଇଟା ଥିଲା, ଦୁଇଟାରୁ ଦେଢ଼ଟା ଜଳ ଅଣୁ ନଷ୍ଟ ହୋଇଯିବ ଆଉ ରହିବ ହାଫ୍ H2 ରହିବ, ଯେଉଁଟାକୁ କୁହନ୍ତି ଆମେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତାହେଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତ କ'ଣ ଜାଣିପାରିଲ? କ'ଣ? CaSO4.half H2O। ତାହେଲେ ଏଇଟା କେମିତି ତିଆରି ହୁଏ? ଜିପ୍ସମ୍ ମାନେ CaSO4.2H2Oକୁ ଯେତେବେଳେ ଆମେ ଗରମ କରନ୍ତି, କେତେରେ? 373 କେଲଭିନ୍ ଟେମ୍ପରେଚରରେ, ତାହେଲେ ଏଇ ଯେଉଁ ଦୁଇଟା ଜଳ ଅଣୁ ସେ ହରେଇକି ଏଇ ହାଫ୍ H2Oରେ ପରିଣତ ହୋଇଥାଏ, ଯେଉଁଟାକି ଆମେ ନାଁ ଦେଇଛନ୍ତି କ'ଣ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତାହେଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତ କ'ଣ? ସଂକେତ ବୁଝିପାରିଲ ଆଉ କେମିତି ପ୍ରସ୍ତୁତ ହୁଏ ବୁଝିପାରିଲ? ତାହେଲେ ତୁମେ ଯଦି କ୍ୱେଶ୍ଚିନ୍ ଆସେ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତ କ'ଣ, ଏହା କେମିତି ପ୍ରସ୍ତୁତ କରାଯାଏ ବର୍ଣ୍ଣନା କର, ତାହେଲେ ତୁମେ ଲେଖିପାରିବ। ତାହେଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର କାମ କ'ଣ? ତାହେଲେ ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ସ୍ଥାନରେ ରଖିବାରେ ସହାୟତା ପାଇଁକି ଡାକ୍ତରମାନେ ବ୍ୟବହାର କରୁଥିବା ପ୍ଲାଷ୍ଟରଟା, ଯେଉଁଟା ପ୍ଲାଷ୍ଟର ୟୁଜ୍ କରାଯାଏ, ସେଇଟା ହିଁ ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଏହା କେମିତି ଦେଖିବାକୁ? ଗୋଟେ ଧଳା ପାଉଡ଼ର ଭଳିଆ, ଯିଏକି ଜଳ ସହିତ ମିଶିଗଲେ ଜିପ୍ସମ୍ରେ ପରିଣତ ହୋଇଯାଏ। କାହିଁକିନା ସେ ଜିପ୍ସମ୍ରୁ ଜଳ ଅଣୁ ହରେଇକି ହେଇଛି ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ସେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଯଦି ସେ ଜଳ ଅଣୁ ପୁଣି ଗେନ୍ କରିବ, ସେ କ'ଣ ହେଇଯିବ? ଜିପ୍ସମ୍। ଜିପ୍ସମ୍ ଯେଉଁଟାକି ଗୋଟେ ଶକ୍ତ କଠିନ ବସ୍ତୁ। ତାହେଲେ ଏଇଟା ଫାଷ୍ଟ ହେଲା, ପ୍ଲାଷ୍ଟର ଅଫ୍ ପ୍ୟାରିସ୍କୁ କେଉଁଥିରେ ୟୁଜ୍ କରାଯାଏ? ପ୍ଲାଷ୍ଟର କରିବାରେ, ମାନେ ହାତ ଗୋଡ଼ ଭାଙ୍ଗିଛି ତାହେଲେ ପ୍ଲାଷ୍ଟର କରିବାରେ। ତାହେଲେ ଆଉ କେଉଁଠି ୟୁଜ୍ କରାଯାଏ? ତାହେଲେ ଏଇଟା ଆମର ୟୁଜ୍ କେଉଁଠି କରାଯାଏ? ଆମର କଣ୍ଢେଇ, ସାଜସଜ୍ଜା ସରଞ୍ଜାମ ଆଉ ପୃଷ୍ଠକୁ ଚିକ୍କଣ ରଖିବା ପାଇଁ ମଧ୍ୟ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ୟୁଜ୍ କରାଯାଏ। ତାହେଲେ କେଉଁଠି ଜାଣିପାରିଲ? କେଉଁଠି? କଣ୍ଢେଇ, ସାଜସଜ୍ଜା ସରଞ୍ଜାମ, ପୃଷ୍ଠକୁ ଚିକ୍କଣ ରଖିବା ପାଇଁକି ଏଇଟା ୟୁଜ୍ କରାଯାଏ। ପିଲାମାନେ, ତାହେଲେ ତୁମେ ଗୋଟେ କଥା ଦେଖିଲ, ଆମର CaSO4.half H2 ରହିଛି। ତାହେଲେ ତୁମେମାନେ ଭାବୁଥିବ, ହାଫ୍ H2 ମାନେ ଗୋଟେ ଜଳ ଅଣୁର କ'ଣ ଅଧା ରହିଛି ନା? ତାହେଲେ ଆ ମାନେ କ'ଣ? ତାହେଲେ କେବଳ ଏକ ଜଳ ଅଣୁର ଅଧାକୁ ଗୋଟେ ସଂକେତ ଏକକର ସ୍ଫଟିକ ଜଳ ହିସାବରେ ଦର୍ଶାଯାଇଛି। ତାହେଲେ ତୁମେ ଭାବିବ, ଜଳ ଅଣୁ ତ ଗୋଟେ ଜଳ ଅଣୁ, ତାହେଲେ ଆମେ ଫାଳେ ଜଳ ଅଣୁ ମାନେ ଅଧା ଜଳ ଅଣୁ କେମିତି ପାଇବୁ? ତାହେଲେ ୟାର ମିନିଂ ହେଉଛି ଗୋଟିଏ ଜଳ ଅଣୁକୁ ମିଳିତ ଭାବରେ ଦୁଇଟି ସଂକେତ ଏକକ, ତାମାନେ ଦୁଇଟା ଏକକ ଅଛନ୍ତି ଯିଏକି ମିଶିକି ଗୋଟେକୁ ଗ୍ରହଣ କରିଛନ୍ତି। ତାମାନେ ଇଏ ପାଇଲା ହାଫ୍, ଇଏ ପାଇଲା ହାଫ୍, ଏମିତି। କିନ୍ତୁ ଫାଳେ H2O କେଉଁଠି ବି ଏକ୍ଜିଷ୍ଟ କରେନି। ସେ ଗୋଟିଏ ଆମର ଜଳ ଅଣୁ ଏକ୍ଜିଷ୍ଟ କରିଥିବ, କିନ୍ତୁ ଯେହେତୁ ଗୋଟେକୁ ଦୁଇ ଜଣ ୟୁଜ୍ କରିଛନ୍ତି, ଦୁଇ ଜଣ ଭାଗ କରି ୟୁଜ୍ କରିଛନ୍ତି, ସେଥିପାଇଁ ତାକୁ ହାଫ୍ ହାଫ୍ ବୋଲି ଲେଖାଯାଏ। ତାହେଲେ CaSO4.half H2 କାହିଁ ଲେଖାଯାଏ ବୁଝିପାରିଲ? ତାହେଲେ ପିଲାମାନେ, ଏଇଟା ଆମ ଚାପ୍ଟରଟା ଆଜି ସରିଗଲା। ଏଇଠି ଦେଖ, ତାହେଲେ କେତେଟା କ୍ୱେଶ୍ଚିନ୍ ଦେଇଛି। ତାହେଲେ ତୁମର ସିଏ ଏଠି ପଚାରିଛି, ଯୌଗିକ CaOCl2ର ସାଧାରଣ ନାମ କ'ଣ? CaCl2, ଯେଉଁଟାକି ମୁଁ ତୁମକୁ କହିଥିଲି, କୁହନ୍ତି କ'ଣ? ବ୍ଲିଚିଂ ପାଉଡ଼ର, ଯେଉଁଟାକି ଶୁଷ୍କ ସମିତ ଚୂନ ସହିତ କ୍ଲୋରିନ୍ ଗ୍ୟାସ୍ ମିଶାଇ ତିଆରି କରନ୍ତି। ତାପରେ ଆସିଲା, କେଉଁ ପଦାର୍ଥ କ୍ଲୋରିନ୍ ସହ ରାସାୟନିକ ପ୍ରତିକ୍ରିୟା କରି ବ୍ଲିଚିଂ ପାଉଡ଼ର ଉତ୍ପନ୍ନ କରେ? କିଏ? ବ୍ଲିଚିଂ ପାଉଡ଼ର ଏବେ ଜଷ୍ଟ କହିଦେଲେ, କିଏ? CaOH2, ଯେଉଁଟାକି କୁହନ୍ତି ଶୁଷ୍କ ସମିତ ଚୂନ ବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବୋଲି ବି କୁହନ୍ତି। ତାହେଲେ ଖର ଜଳକୁ ମୃଦୁ ଜଳରେ ପରିଣତ କରିବା ପାଇଁ କେଉଁ ସୋଡ଼ିୟମ୍ ଯୌଗିକ ବ୍ୟବହାର କରାଯାଏ? ସୋଡ଼ିୟମ୍ କାର୍ବୋନେଟ୍। ତାହେଲେ ଆନ୍ସର୍ ହେଲା 3 ନମ୍ବରର ସୋଡ଼ିୟମ୍ କାର୍ବୋନେଟ୍। 4 ନମ୍ବର, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଦ୍ରବଣକୁ ଗରମ କଲେ କ'ଣ ଘଟିବ? ତାହେଲେ ଯେତେବେଳେ ତୁମେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଦ୍ରବଣକୁ ଗରମ କରିବ, ତାହେଲେ ତୁମେ ପାଇବ କ'ଣ? ସୋଡ଼ିୟମ୍ କାର୍ବୋନେଟ୍ ଆଉ ଜଳ ପାଇବ ଆଉ ଅଙ୍ଗାରକାମ୍ଳ ପାଇବ। NaHCO3, ତାକୁ ଯେତେବେଳେ ତୁମେ ଗରମ କରିଦେବ, ମାନେ ଏଇଠି ତାପ ଦେଇଦେବ, ଏଇଠୁ ଏମିତି ଟ୍ରାଙ୍ଗେଲ୍ ଭଳିଆ ଦେଲି କାହିଁକିନା ଏଇଟା ମିନିଂ ହେଉଛି ତାପ, ତୁମେ ପାଇବ କ'ଣ? Na2CO3 ପାଇବ, ପ୍ଲସ୍ CO2 ପାଇବ, ପ୍ଲସ୍ H2O ପାଇବ। ଠିକ୍ ଅଛି, ତାହେଲେ ଗଲା। ତାପରେ ଆସିଲା, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଦର୍ଶାଇବା ପାଇଁ ଏକ ସମୀକରଣ ଲେଖ। ତାହେଲେ ଏଇଟା ହେଉଛି ତୁମ କାମ। ଏଇଟା ତୁମେ ମୋତେ ଆନ୍ସର୍ କାଢ଼ିକି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବାକି ନେକ୍ସଟ କ୍ଲାସ୍ରେ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। Thank you.